ଅନିଶ୍ଚିତତା ଘେରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଅଧାରେ ଅଟକିଛି ଗୁରୁତର ସ୍ପେଶାଲିଷ୍ଟ ଡାକ୍ତରଙ୍କ ରୋଗୀ ସେବା। ଉପାନ୍ତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ଉପାନ୍ତ ଚାରିଗୋଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା ଏହି ସେବା। ମାଲକାନଗିରି ଜିଲ୍ଲାରୁ ଏହି ସେବା ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପାନ୍ତ ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ବାୟୁ ସ୍ୱାସ୍ଥ୍ୟ ସେବା। ତେବେ ସରକାର ପରିବର୍ତ୍ତନ ସହିତ ବର୍ତ୍ତମାନ ଦୀର୍ଘ ଦିନ ଧରି ଏହି ସେବା ବନ୍ଦ ରହିଛି। ଫଳରେ ଏହି ସେବା ଗୁରୁତର ରୋଗୀ ଉନ୍ନତ ଚିକିତ୍ସା ପାଇବାରୁ ବଞ୍ଚିତ ରହୁଥିବାରୁ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବା ପାଇଁ ଦାବି ଉଠିଛି।
ବାୟୁ ସ୍ୱାସ୍ଥ୍ୟ ସେବାଟା ଗତ ବର୍ଷମାନଙ୍କରେ ଥିଲା ତ, ଯାହାଦ୍ୱାରା କି ଆମ ନବରଙ୍ଗପୁର ଜିଲ୍ଲାର ଲୋକମାନେ, ଦୂର ଦୂରାନ୍ତରୁ ଆସିବା ଲୋକ ହଉ କି ନବରଙ୍ଗପୁର ଟାଉନର ଲୋକ ହଉ, ସୁନ୍ଦର ଭାବରେ ସୁବିଧା ପାଉଥିଲେ ଆଉ ଡକ୍ଟରମାନେ ମଧ୍ୟ ଠିକ୍ ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ସେଇ ଡକ୍ଟର ବର୍ତ୍ତମାନ ନାହାନ୍ତି କି ବାୟୁ ସ୍ୱାସ୍ଥ୍ୟ ମାନେ ସେବା ମଧ୍ୟ କେହି ପାଇପାରୁନାହାନ୍ତି। ଆମର ଜିଲ୍ଲା ପ୍ରଶାସନକୁ ଗୋଟେ ଅନୁରୋଧ ରହିବ ଯେ ସେଇ ଯେଉଁ ବାୟୁ ସ୍ୱାସ୍ଥ୍ୟ ସେବାଟା ପୁଣି ଥରେ ଏଠି ଲାଗୁ କରିବେ ଆଉ ସେଇ ଡକ୍ଟରମାନଙ୍କୁ ମଧ୍ୟ ମାନେ ଯେଉଁ ଆମର ଭଲ ସେବା ଦେଉଥିଲେ ସେମାନଙ୍କୁ ପୁନର୍ବାର ଆଣିଲେ ବହୁତ ଭଲ ହୁଅନ୍ତା।
Super specialist service at least Nabarangpur ଜିଲ୍ଲାରେ ଯୋଗାଇ ଦେବା ପାଇଁ କର୍ପସ୍ ଫଣ୍ଡ ୟୁଟିଲାଇଜ୍ କରିକି, ଯେଉଁଟାକି ସରକାରଙ୍କ ଫଣ୍ଡ ଅଛି, ତ ସୁପର ସ୍ପେଶାଲିଷ୍ଟ ଆମେ ଯୋଗାଯୋଗରେ ଅଛୁ। ସେମାନେ ଫାଇନାଲି ରାଜି ହେଲା ପରେ ଅନ୍ତତଃ 15 ଦିନ ଇଣ୍ଟରଭାଲରେ ଜଣେ କାର୍ଡ଼ିଓଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ତିନିଟା ଇଏର ସେମାନେ ସର୍ଭିସ୍ ଦେବେ ବୋଲି ରାଜି ହେଇଛନ୍ତି। ଆଉ ଫାଇନାଲି ତାଙ୍କ କଥାବାର୍ତ୍ତା ଚାଲିଛି, ସେଇଟା ପ୍ରୋସେସ୍ରେ ଅଛି। ଯଦି ହେବ ବୋଲି କହିଲେ ନବରଙ୍ଗପୁର ପାଇଁ ବହୁତ ଲାଭ ହେବ।